ଶନିବାର ରବିବାର ପୁରା ଖୋଲା ରହିବ, ପୁରା ଲୋକମାନେ ଆସିବେ ସବୁବେଳେ। ପୁରା ଯଦି ଖୋଲା ରହିବ ତ ସବୁବେଳେ ଲୋକମାନେ ଆସିବେ।
ଶନିବାର ରବିବାର 2 ଦିନ ଛୁଟି ରହୁଛି, ସମସ୍ତେ ସକାଳଠୁ ଆସି ରାତି ପର୍ଯ୍ୟନ୍ତ ବୁଲାବୁଲି କରିବେ, ପିଲାମାନେ ଖେଳିବେ। ଭଲ ନିଷ୍ପତ୍ତି ନେଇଛନ୍ତି। ଆଉ
ଶନିବାର ରବିବାର ଆପଣ ଦେଖିବେ, ମାନେ ଚାଲିବା ପାଇଁ ରାସ୍ତା ନଥିବ। ଏବେ ଯେହେତୁ ଏଣ୍ଟାୟାର ଡେ ଖୋଲା ରହୁଛି, ତ ଆମେ ଖୁସିରେ ଆସୁଛୁ। ଯିଏ ଯାହାର ସୁବିଧା ଅନୁସାରେ ଆସିଲେ ବୁଲିକି ଯାଇଯାଉଛନ୍ତି।
ବର୍ତ୍ତମାନ କ'ଣ ହେଉଛି, ଫ୍ଲାଟ୍ ସବୁ ହେଇଯାଉଛି, ପିଲାମାନେ ଖେଳିବାକୁ କିଛି ତାଙ୍କୁ ନାହିଁ, ରାସ୍ତା ନାହିଁ ଆଉ ଜାଗା ନାହିଁ ଖେଳିବା ପାଇଁ। ପାର୍କଟା ଯଦି 2 ଦିନ ହେବ, ପିଲାମାନେ ବେଶ ଉପକୃତ ହେଇପାରିବେ।
ପାର୍କ ଖୋଲିବାର ଯେଉଁ ସମୟସୀମା ଥିଲା, ତାକୁ ପରିବର୍ତ୍ତିତ କରାଯାଇଛି। ବିଡ଼ିଏ ପକ୍ଷରୁ ଭୁବନେଶ୍ୱରରେ ଅନେକ ଗୁଡ଼ିଏ ପାର୍କର ପରିଚାଳନା କରାଯାଏ ଏବଂ ଯେଉଁ ଶନିବାର ଆଉ ରବିବାର ୱିକେଣ୍ଡରେ ସମ୍ପୂର୍ଣ୍ଣ ଦିନମାନ ପାର୍କ ଖୋଲା ରହିବ ଏବଂ ଅବଶିଷ୍ଟ ଯେଉଁ 5 ଦିନ ରହିଲା, ପୂର୍ବ ସମୟ ଅନୁସାରେ ଯାହା ନିୟମ ଥିଲା ସେ ନିୟମ ରହିଛି। କେବଳ ଆଇଜି ପାର୍କକୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ପାର୍କ ଦିନ 5:30ରୁ ଆରମ୍ଭ ହୋଇ 11ଟାରେ ବନ୍ଦ ହେବ ଏବଂ 3:30ରେ, ଯାହା ପୂର୍ବ ନିୟମ ଥିଲା, 3:30ରୁ ଆରମ୍ଭ ହୋଇ 8:30 ପର୍ଯ୍ୟନ୍ତ ରହିବ। କୁହାଯାଉଛି ଯେ ଫିଟନେସ୍ ପ୍ରେମୀ ଆଉ ଲୋକମାନଙ୍କର ଅନୁରୋଧ କ୍ରମେ ଯେତେବେଳେ ସେମାନେ ୱିକେଣ୍ଡ ସମୟରେ ନିଜର ଫ୍ରି ସମୟକୁ ପାର୍କରେ ଅତିବାହିତ ଲୋକମାନେ କରିବାକୁ ଚାହାନ୍ତି, ସେମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏବଂ ସେମାନଙ୍କର ଅନୁରୋଧକୁ ରକ୍ଷା କରି ଏଭଳି ନିଷ୍ପତ୍ତି ନିଆଯାଇଛି। ଏଭଳି ନିଷ୍ପତ୍ତି ନିଆଯିବା ପରେ ଲୋକମାନେ କ'ଣ କହୁଛନ୍ତି, ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ଆଉ ସେମାନେ ଏ ନିଷ୍ପତ୍ତିକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କେତେ ଖୁସି ଅଛନ୍ତି, ଆମେ ସେଇ ଲୋକମାନଙ୍କ ପାଖକୁ ଯିବା ଆଉ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ଯେତେବେଳେ ଏ ନିୟମ ବଦଳିଛି, ଏ ନିୟମକୁ ସେମାନେ କେମିତିକା ନଜରରେ ଦେଖୁଛନ୍ତି?
ଦେଖନ୍ତୁ, ଏଠି କେବଳ ଫିଟନେସ୍ ପାଇଁ ସମସ୍ତେ ଆସୁନାହାନ୍ତି, ଫ୍ୟାମିଲି ନେଇକି ଆସୁଛନ୍ତି ଆଉ କପଲ୍ସ ମଧ୍ୟ ଆସୁଛନ୍ତି ଆଉ ସମସ୍ତେ ଏଇ ଜାଗାକୁ ଆସନ୍ତି ୱିକେଣ୍ଡରେ, ଯେ ଛୁଟି ଥାଏ ସମସ୍ତେ ଏଠି ଏନ୍ଜୟ କରିବାକୁ ଆସନ୍ତି। ଫିଟନେସ୍ କରିବା, ଫିଟନେସ୍ ପାଇଁ ବହୁତ ଲୋକ, ମାନେ ମେଜର ଲୋକ ଆସନ୍ତି, କିନ୍ତୁ ଏନ୍ଜୟମେଣ୍ଟ କରିବା ପାଇଁ ବି ମଧ୍ୟ ବହୁତ ପରିବାର ଯେଉଁମାନେ ୱିକେଣ୍ଡରେ ଛୁଟି ପାଆନ୍ତି, ସେମାନେ ବି ଆସି ଅଲମୋଷ୍ଟ ସକାଳୁ ଆସନ୍ତି, ପାଖାପାଖି ସବୁ ଇଏ କରନ୍ତି, ସନ୍ଧ୍ୟାବେଳେ ବି ଆସନ୍ତି। କିନ୍ତୁ ସ୍ୱାଗତ ଯୋଗ୍ୟ, ବିଡ଼ିଏର ଏକ ସ୍ୱାଗତ ଯୋଗ୍ୟ ଜିନିଷ ଯେ ୱିକେଣ୍ଡରେ 2 ଦିନ ଯାକ ପୂର୍ଣ୍ଣ ପାର୍କ ଖୋଲା ରହିବ ସକାଳଠୁ ସନ୍ଧ୍ୟାବେଳ ଯାଏ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ବିଡ଼ିଓକୁ ମଧ୍ୟ ଅନୁରୋଧ କରିବି, ଏଠି ଆ ଭିତରେ ମଧ୍ୟ ବହୁତ ଅସାମାଜିକ ଯୁବକ ବୁଲୁଛନ୍ତି, ସେମାନଙ୍କୁ ଯଦି ଟିକେ ଇଏ କରିବେ, ତାହେଲେ ଆମର ଯେଉଁମାନେ ଆସୁଛନ୍ତି ପାର୍କକୁ ଫିଟନେସ୍ ପାଇଁ କି ପରିବାର ଲୋକ ଆସୁଛନ୍ତି ବୁଲିବା ପାଇଁ, ସେମାନେ ସୁରକ୍ଷିତ ରହିବେ।
ଯେଉଁ ଅସାମାଜିକ ଲୋକଙ୍କ କଥା କହୁଛନ୍ତି, ସେଥିପାଇଁ କ'ଣ କିଛି ବ୍ୟବସ୍ଥା ନାହିଁ ପାର୍କରେ?
ଦେଖନ୍ତୁ, ଅସାମାଜିକ ଯୁବକ ଏଠି ଟୋଟାଲ ପାର୍କରେ ମୁଁ ଭାବୁଛି 6ରୁ 7 ଜଣ ସିକ୍ୟୁରିଟି ଗାର୍ଡ଼। ଏଠି ଏତେ ବଡ଼ ପାର୍କ, ଆ ଭିତରେ କିଛି ନହେଲେ ବି ପ୍ରତିଦିନ 2 ଜଣ ଫୋର୍ସକୁ ଏଠି ଯଦି ରଖାଯାଆନ୍ତା। ଏତେ ଏଠି ପରିବାର ଲୋକ ଆସୁଛନ୍ତି, ଝିଅ ପିଲା ଆସୁଛନ୍ତି, ଫ୍ୟାମିଲି ମଧ୍ୟ ଆସୁଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ମୁଁ ଭାବୁଛି ସଫିସିଏଣ୍ଟ ନୁହନ୍ତି ସିକ୍ୟୁରିଟି। ମୁଁ ପାଖାପାଖି ଏଠିକି 15ରୁ 20 ବର୍ଷ ହେଲା ପାର୍କକୁ ଆସୁଛି, ଦେଖୁଛି ଏଠିକାର ପରିସ୍ଥିତି ଯାହା ଧୀରେ ଧୀରେ ସୁଧୁରିଲାଣି, କିନ୍ତୁ ଆ ଭିତରେ ମଧ୍ୟ ଅସାମାଜିକ ଯୁବକ ଆସୁଛନ୍ତି, ନିଶା ମଧ୍ୟ କରୁଛନ୍ତି। ସମସ୍ତଙ୍କୁ ତ ଜଗି ହେବନି, ଏତେ ବଡ଼ ପାର୍କ ଭିତରେ କିଏ କେଉଁଠି ଗଳିକନ୍ଦିରେ ବସିକି ଇଏ କରୁଛି। କିନ୍ତୁ ନିଜକୁ ଟିକେ ସଚେତନ କରିବାକୁ ପଡ଼ିବ ଆଉ ଭାବି ପୋଲିସକୁ ଯଦି ଟିକେ ଇଏ କରାଯାଆନ୍ତା ଆ ଭିତରେ, ତାହେଲେ ଆହୁରି ସୁରକ୍ଷା ପାଇବେ ଆମର ଯେଉଁମାନେ ଆସୁଛନ୍ତି ପାର୍କକୁ ବସିବା ପାଇଁ ହଉ, ଫିଟନେସ୍ ପାଇଁ ହଉ। ଛୋଟ ଛୁଆମାନେ ଆସୁଛନ୍ତି, ଦେଖୁଛନ୍ତି ଆପଣ କେତେ କୁନି କୁନି ଛୁଆମାନେ ବୁଲୁଛନ୍ତି, ଭଲ ହୁଅନ୍ତା।
ଖୋଲା ଥିଲେ ଭଲ, ମାନେ ଶନିବାର ରବିବାର 2 ଦିନ ଛୁଟି ରହୁଛି, ସମସ୍ତେ ସକାଳଠୁ ଆସି ରାତି ପର୍ଯ୍ୟନ୍ତ ବୁଲାବୁଲି କରିବେ, ପିଲାମାନେ ଖେଳିବେ। ଭଲ ନିଷ୍ପତ୍ତି ନେଇଛନ୍ତି। ଆଉ
ଆଗରୁ ସଟରଡେ ସଣ୍ଡେରେ 11ଟାରେ ବନ୍ଦ ହେଇଯାଉଥିଲା।
ଆଜ୍ଞା, ଆଉ ଲୋକମାନେ ଆସିକି ଘୁରି ଯାଉଥିଲେ, ବାହାରେ ବସ ଅପେକ୍ଷା କରୁଥିଲେ। ଏବେ ଭଲ ହେଲା ଯେଉଁ ନିଷ୍ପତ୍ତି ନେଲେ।
ହେଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା। ମାନେ ଭଲ।
ଆସନ୍ତି ଅଧିକ ସମୟରେ?
ହଁ ଆଜ୍ଞା।
କେମିତି ଲାଗୁଛି?
ଭଲ ଲାଗୁଛି। ଆମେ ତ ସବୁଦିନ ଆସୁଛୁ ଉପର ବେଳା।
ମହାପାତ୍ର, ମୁଁ ଏ ନ୍ୟୁ ବାପୁଜୀ ନଗରରୁ ଆସୁଛି। ଆଉ ମୁଁ ପ୍ରାୟ ଦୁଇ ବେଳା ଆସୁଛି, ମାନେ ସକାଳ ବେଳା ଆସୁଛି ଏବଂ ସନ୍ଧ୍ୟାବେଳେ ଆସୁଛି। ବହୁତ ଲୋକ ବି ଆସୁଛନ୍ତି ଏମିତି ପାର୍କ ବୁଲିବାକୁ। ଫିଟନେସ୍ ରହିବ, ମାନେ ନିଜକୁ ଫିଟ୍ ରଖିବାକୁ ହେଲେ ପାର୍କ ଆସିବାକୁ ପଡ଼ିବ, ବୁଲାବୁଲି କରିବାକୁ ପଡ଼ିବ, ଏମିତି କଥା।
ଶନିବାର ରବିବାର ପୁରା ଦିନ ଖୋଲା ରହିବ ପାର୍କ।
ଭଲ କଥା। ପୁରା ଦିନ ଶନିବାର ରବିବାର ପୁରା ଖୋଲା ରହିବ, ପୁରା ଲୋକମାନେ ଆସିବେ ସବୁବେଳେ। ପୁରା ଯଦି ଖୋଲା ରହିବ ତ ସବୁବେଳେ ଲୋକମାନେ ଆସିବେ।
ଅସୁବିଧା ହେଉଥିଲା ଯୋଉ ବନ୍ଦ ରହୁଥିଲା ଯୋଉ ସମୟ ଶନିବାର ରବିବାର?
ଅସୁବିଧା ହେଉନଥିଲା। ଅସୁବିଧା ମାନେ ଅସୁବିଧା ଏ ସୁବିଧା ହେଲା, ଆଉ ଅଧିକା ସୁବିଧା ହେଲା। ଆଉ ଅସୁବିଧା ହେଉନଥିଲା, କିନ୍ତୁ ଅଧିକା ସୁବିଧା ହେଲା। ପିଲାମାନେ ଆସିବେ, ପିଲାମାନେ ବି ବହୁତ ଆସୁଛନ୍ତି, ଆମେମାନେ ଆସୁଛୁ, ଏମିତି ଆଉ।
बहुत अच्छा डिसीजन लिया गया है बीडीए वालों की तरफ से। आजकल जैसे हेल्थ इश्यूज़ बहुत ज़्यादा बढ़ रहे हैं, उसकी वजह से सैटरडे संडे ये पार्क फुल डे ओपन रहता है। पहले फुल डे का टाइमिंग नहीं था, पहले इवनिंग में और दिन में टाइमिंग कम रहता था। अभी आजकल सबकी लाइफस्टाइल इतनी ज़्यादा बिज़ी हो रही है कि ये पार्क में मतलब आने से हमारी हेल्थ भी सही रहेगी और विंटर का टाइम है, फ्लावर्स भी मतलब बहुत अच्छे अच्छे हो रहे हैं। So please come, thank you. जी, ये जो बीडीए वालों ने जो डिसीजन लिया है, वो बहुत अच्छा डिसीजन है। सबकी हेल्थ को पूरा देख के, ध्यान में रखते हुए डिसीजन लिया गया है। So please come.
ଏଇଟା ଆକ୍ଚୁଆଲି ମାନେ ବହୁତ ଭଲ ଷ୍ଟେପ୍ଟା ନେଇଛନ୍ତି ସରକାର, କାରଣ ଆଗରୁ କ'ଣ କହିଲେ ବହୁତ ମାନେ ଜଲ୍ଦି ବନ୍ଦ ହେଇଯାଏ। ମାନେ ଆମେ ଅଫିସରୁ ଆସିକି ପହଞ୍ଚିଲା ବେଳକୁ ପାର୍କଟା ମାନେ ଷ୍ଟାର୍ଟ ମାନେ ଆରମ୍ଭ ହେଇଥାଏ, ମାନେ ସରି ସରି ଆସେ। ଏବେ କିନ୍ତୁ ଯେହେତୁ ବହୁତ ସମୟ ଦେଇଛନ୍ତି, ତ ଆମେ ଆଉ ଖୁସିରେ ଆସିପାରୁଛୁ। ଆଉ ସମସ୍ତେ ବହୁତ ଗହଳି ରହୁଛନ୍ତି ମାନେ ପାର୍କରେ। ଶନିବାର ରବିବାର ଆପଣ ଦେଖିବେ ମାନେ ଚାଲିବା ପାଇଁ ରାସ୍ତା ନଥିବ। ଏବେ ଯେହେତୁ ଏଣ୍ଟାୟାର ଡେ ଖୋଲା ରହୁଛି, ତ ଆମେ ଖୁସିରେ ଆସୁଛୁ। ଯିଏ ଯାହାର ସୁବିଧା ଅନୁସାରେ ଆସିଲେ ବୁଲିକି ଯାଇଯାଉଛନ୍ତି। ମାନେ ସେଟା କରାହେଇଛି ତ ବହୁତ ବଢ଼ିଆ ହେଇଛି। ବହୁତ ମାନେ ପିଲାମାନେ ବହୁତ ଖୁସି ଅଛନ୍ତି କି ହଁ, ସେମାନେ ଏଣ୍ଟାୟାର ଡେ ଖେଳିପାରିବେ, କାରଣ ଯିଏ ଯାହାର ସୁବିଧା କାମ ସାରିକି ତାଙ୍କର ଆସିକି ମାନେ ପିଲାଙ୍କୁ ଖେଳେଇ ପାରିବେ। ସେଥିପାଇଁ ବହୁତ ଖୁସି ଲାଗୁଛି।
ହଁ, ସଟରଡେ ସଣ୍ଡେରେ 2 ଦିନ ପ୍ରାୟ ଛୁଟି ଦିନ ଥାଏ ଆଉ ଅଫିସରେ ଆମେ ଫ୍ରି ହେଇପାରୁନୁ। ରବିବାରଟା ଆକ୍ଚୁଆଲି ଯଦି ଶନିବାରଟା ହାଫ୍ ଡେ ଥାଏ ଆମର, ଶନିବାର ଯଦି ପୁରା ସମୟ ହେଲା, ରବିବାରଟା ପୁରା ସମୟ ହେଲା, ପିଲାମାନେ ଭଲ ଖେଳିପାରିବେ, ଆମକୁ ବି ଭଲ ସୁବିଧା ହୁଅନ୍ତା। ଆଉ ପିଲାମାନେ ଏଠୁ ବର୍ତ୍ତମାନ କ'ଣ ହେଉଛି, ଫ୍ଲାଟ୍ ସବୁବେଳେ ହେଇଯାଉଛି, ପିଲାମାନେ ଖେଳିବାକୁ କିଛି ତାଙ୍କୁ ନାହିଁ, ରାସ୍ତା ନାହିଁ ଆଉ ଜାଗା ନାହିଁ ଖେଳିବା ପାଇଁ। ପାର୍କଟା ଯଦି 2 ଦିନ ହେବ, ପିଲାମାନେ ବେଶ ଉପକୃତ ହେଇପାରିବେ ପୁରା। ହଁ, ସୁବିଧା ହେବ। ଏ ଭଲ ସ୍ୱାଗତ ନିଷ୍ପତ୍ତି।
ଆମେ ପାର୍କରେ ବୁଲୁଥିବା ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ। ଆଉ ଯେତେବେଳେ ବିଡିଏ ପକ୍ଷରୁ ଏ ନିୟମ ଆସିଛି, ୱିକେଣ୍ଡ ସମୟରେ ସମ୍ପୂର୍ଣ୍ଣ ଦିନ ପାର୍କ ଖୋଲା ରହିବ, ଆକୁ ଲୋକମାନେ ସ୍ୱାଗତ କରୁଛନ୍ତି ଏବଂ ସେମାନେ ଏ ନିଷ୍ପତ୍ତି ପରେ ବହୁତ ଖୁସି ଅଛନ୍ତି ବୋଲି ଯାହା ପ୍ରତିକ୍ରିୟାରେ କହୁଥିଲେ, ଆପଣ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।